ଜୟ ମା ମଙ୍ଗଳା ଆଷ୍ଟ୍ରୋ ଓଡ଼ିଆ ତରଫରୁ ସମସ୍ତଙ୍କୁ ସ୍ୱାଗତ। ଜାଣିବା ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଓ ଆୟୁରକ୍ଷତ ମଙ୍ଗଳା, ଧର୍ମରକ୍ଷତ ପାର୍ବତୀ, ଯଶ କୀର୍ତ୍ତିସ୍ସ ଲକ୍ଷ୍ମୀସଂ ସର୍ବରକ୍ଷତ ମଙ୍ଗଳା। ନୀଳାଞ୍ଜନ ସମାଭାସଂ ରବିପୁତ୍ରଂ ୟମାଗ୍ରଜಂ ଛାୟା ମାର୍ତ୍ତଣ୍ଡ ସମ୍ଭୂତଂ ତଂ ନମାମି ଶନୈଶ୍ଚରମ୍। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ଆଜି ଦିନଟି ସମସ୍ତଙ୍କର ସୁଖମୟ ହେଉ ଏବଂ ଶାନ୍ତିରେ ସମୟ ଅତିବାହିତ ହେଉ। ଜାଣିବା ପ୍ରଥମ ଆଜିର ପଞ୍ଚାଙ୍ଗ ଏବଂ ତାପରେ ଜାଣିବା ରାଶିଫଳ ବିଷୟ। ଆଜି ହେଉଛି ଚୈତ୍ର ଅମାବାସ୍ୟା, ବାସନ୍ତିକ ନବରାତ୍ର ପୂଜା ଆରମ୍ଭ, ଘଟ ସ୍ଥାପନ। ଆଜି ଇଂରାଜୀରେ ମାର୍ଚ୍ଚ ମାସ 29 ତାରିଖ ଶନିବାର। ଆଜି ମୀନ 16 ଦିନ, 2025 ମସିହା, ଚୈତ୍ର ମାସ କୃଷ୍ଣପକ୍ଷ। ଆଜି ତିଥି ହେଉଛି ଅମାବାସ୍ୟା, ଦିନ 4 ଘଣ୍ଟା 28 ମିନିଟ୍ ପର୍ଯ୍ୟନ୍ତ ଏବଂ ଉତ୍ତରଭାଦ୍ର ନକ୍ଷତ୍ର ରାତ୍ର 7 ଘଣ୍ଟା 26 ମିନିଟ୍ ପର୍ଯ୍ୟନ୍ତ। ମୀନ ଚନ୍ଦ୍ର 60 ଦଣ୍ଡ ଅହରାତ୍ର। ଆଜିର ସୂର୍ଯ୍ୟ ଉଦୟ ପ୍ରାତଃ 5 ଘଣ୍ଟା 44 ମିନିଟ୍ 14 ସେକେଣ୍ଡ ଗତେ ସୂର୍ଯ୍ୟ ଉଦୟ। ସନ୍ଧ୍ୟା 5 ଘଣ୍ଟା 58 ମିନିଟ୍ 21 ସେକେଣ୍ଡ ଗତେ ସୂର୍ଯ୍ୟ ଅସ୍ତ। ଆଜିର ବୃଷ ସିଂହ କନ୍ୟା ରାଶିରେ ଆଜି ହେଉଛି ଘାତବାର। ଆଜିର ରାହୁକାଳ ସମୟ 8 ଘଣ୍ଟା 45 ମିନିଟ୍ରୁ ଦିବା 10 ଘଣ୍ଟା 17 ମିନିଟ୍ ମଧ୍ୟରେ ରାହୁକାଳ ସମୟ। ଆଜି ଅମାବାସ୍ୟାର ଏକଦିଷ୍ଟ ଏବଂ ପ୍ରତିପଦର ପ୍ରାବଣ ଶ୍ରାଦ୍ଧ। ଆଜିର ଅମୃତ ବେଳା ବିଷୟରେ ଆସନ୍ତୁ ଜାଣିବା। ଦିନ 8 ଘଣ୍ଟା 57 ମିନିଟ୍ ଗତେ ଦିନ 12 ଘଣ୍ଟା 14 ମିନିଟ୍ ମଧ୍ୟରେ ଅମୃତ ବେଳା ସମୟ। ଆଜିର ମୁଖ୍ୟ ଶନିଦେବ ଆଜି ଚଳନ କରୁଛନ୍ତି ମୀନ ରାଶିକି ଏବଂ 29/3/2025 ଆଜି ରାତ୍ରି 9 ଘଣ୍ଟା 40 ମିନିଟ୍ ସମୟରେ ଶନିଦେବ ଚଳନ କରୁଛନ୍ତି ମୀନ ରାଶିକି। ଶନି ପୂର୍ବଭାଦ୍ର ନକ୍ଷତ୍ର ମୀନ ରାଶିକି ସଞ୍ଚାର କରିବେ ଏବଂ ଶନିଦେବଙ୍କର ସଞ୍ଚାର ମଧ୍ୟରେ କେତେବେଳେ ବି ଆମେ ଭାବିବାନି ଶନିଦେବ କ୍ଷତି କରନ୍ତି। କାହାର ବି ଶନିଦେବ କ୍ଷତି କରନ୍ତିନି। ତେଣୁ ସମସ୍ତଙ୍କ ମନରେ ଅଛି ଶନି ପଡ଼ିଲେ ଆକ୍ସିଡେଣ୍ଟ ହୁଏ, ଶନି ପଡ଼ିଲେ ମଣିଷ ବର୍ବାଦ ହେଇଯାଏ, ଦରିଦ୍ର ହୋଇଯାଏ, ଶନିଦେବ ପଡ଼ିଲେ ଶନି ସପ୍ତାହ ସାଢ଼େ ସାତି କିମ୍ବା ଶନିଦେବଙ୍କର 19 ବର୍ଷ ମହାଦଶା, ଶନି ଯଦି ଚାଲିଛନ୍ତି କ୍ଷତିଗ୍ରସ୍ତ, ବହୁତ କ୍ଷତିଗ୍ରସ୍ତ ହୁଏ, ହଁ, ଦୁର୍ଯୋଗ, ହଠାତ୍ ଦୁର୍ଯୋଗ ଘଟେ। ଏ ଯେଉଁ ଏଇ ଜିନିଷ ମନ ଭିତରେ ସମସ୍ତଙ୍କର ଅଛି। ଶନିଦେବ ପଡ଼ିଲେ ଆଷ୍ଟ୍ରୋଲୋଜର ମାନେ ଏବଂ ପଣ୍ଡିତମାନେ ବତାନ୍ତି ମହାଦେବଙ୍କ ପାଖରେ ରୁଦ୍ରାଭିଷେକ କରନ୍ତୁ, ନଚେତ୍ ଶନିଦେବଙ୍କର ଇଷ୍ଟଦେବୀ ହେଉଛନ୍ତି ଦକ୍ଷିଣକାଳୀ, ଦକ୍ଷିଣକାଳୀଙ୍କର ପୂଜା କରନ୍ତୁ କିମ୍ବା ଚଣ୍ଡୀ କରନ୍ତୁ। ଅଭିଷେକ କଲେ କିମ୍ବା ଚଣ୍ଡୀ କଲେ ଯଦି ଆପଣ କିଛି ପାପ କରିଛନ୍ତି, କିଛି ଖରାପ କାମରେ ଲିପ୍ତ ଅଛନ୍ତି କି ଖରାପ କାର୍ଯ୍ୟ କିଛି କରୁଛନ୍ତି, ଅନ୍ୟାୟ କାମ କରୁଛନ୍ତି, ଶନିଦେବ ଯଦି ଚାଲିଛନ୍ତି ସାଢ଼େ ସାତି ହେଉ କିମ୍ବା ସାଢ଼େ ଶନିଦେବଙ୍କ ମହାଦଶା ହେଉ, ଆପଣ କେହି ବି ବଞ୍ଚେଇ ପାରିବେନି, ନା ମହାଦେବ ନା ଦକ୍ଷିଣକାଳୀ। ତେଣୁକରି ଶନିଦେବଙ୍କ ପାଇଁ କେବଳ ଦରକାର ଭାବ। ଶନିଦେବଙ୍କୁ ତାଙ୍କ ପାଇଁ ଭାବରେ ଡାକିବା, ରାଶିତଳ ଦୀପଟି ତାଙ୍କ ନାଁରେ ଅର୍ପଣ କରିବା, ଦୁଃଖୀ ରଙ୍କି ଗରିବଙ୍କୁ ଚିହ୍ନିବା, ପଶୁଜନ୍ତୁମାନଙ୍କୁ ଚିହ୍ନିବା, ପକ୍ଷୀମାନଙ୍କୁ ଖାଦ୍ୟ ଦେବା, ଘରେ ଆକ୍ୱାର ମାନେ ମାଛମାନଙ୍କୁ ରଖି ଖାଦ୍ୟ ଦେବା ଏବଂ ଦୁଃଖୀ ରଙ୍କି ଗରିବଙ୍କୁ ସାହାଯ୍ୟ କରିବା, ସହାନୁଭୂତି ଦେଖିବା, ଛୋଟ ପିଲାଙ୍କୁ ଆଦର କରିବା, ଏଥିରେ ଶନିଦେବ ସନ୍ତୁଷ୍ଟ ହୁଅନ୍ତି। ଶନିଦେବ କାହାର କ୍ଷତି କରନ୍ତିନି। ଯଦି ଜୀବନରେ ଥରେ ଶନିଦେବ ନ ଆସିଛନ୍ତି, ଗୋଟେ ବ୍ୟକ୍ତିର ଯଦି ଶନିଦେବ ଜୀବନରେ କେବେ ନ ଆସିଛନ୍ତି, ସେ ଲୋକ ଭଲ ବାଟକୁ କେବେ ଆସେନି। ଶନିଦେବ ସଂସ୍କାର କରିଦିଅନ୍ତି, ଲୋକଟାକୁ ପରିବର୍ତ୍ତନ କରିଦିଅନ୍ତି, ଠିକ୍ ମାର୍ଗକୁ ଠିକ୍ ବାଟକୁ ଆଣନ୍ତି ଭାରି। ଗୋଟେ ଲୋକ ଦରିଦ୍ର ଅଛି, କିଛି ଖାଇବାକୁ ପାଉନି, ଖାଦ୍ୟ ପାଉନି, ଚଳିପାରୁନି, ବହୁତ ହଇରାଣ ହେଉଛି, ଯଦି ସେ ଭକ୍ତିର ସହକାରେ ଶନିଦେବଙ୍କୁ ଆରାଧନା କରେ, ସେ ଜିରୋରୁ ହିରୋ ହୋଇଯିବ। କେବଳ ସେଇ ହିଁ ଠାକୁର, ଶନିଦେବ ହିଁ ଏଭଳି ଠାକୁର ଜିରୋରୁ ହିରୋ କରନ୍ତି, ହିରୋରୁ ଜିରୋ କରନ୍ତି। ଯଦି ପାପ କରିଛନ୍ତି ହିରୋରୁ ଜିରୋ କରିଦେବେ। ଯଦି ନ୍ୟାୟରେ ଅଛନ୍ତି, ଭକ୍ତିରେ ଅଛନ୍ତି, ଦୁଃଖୀରଙ୍କି ଗରିବଙ୍କୁ ସାହାଯ୍ୟ କରୁଛନ୍ତି, ତାହେଲେ ଜିରୋରୁ ମଧ୍ୟ ହିରୋ କରିଦେବେ। ସେ ଠାକୁର ହେଉଛନ୍ତି କେବଳ ଶନି। ତେଣୁ ଭକ୍ତିରେ ଶନିଦେବଙ୍କୁ ଆରାଧନା କରନ୍ତୁ। ଶନିଦେବ ଯେଉଁ ଚଳନ ହେଉଛନ୍ତି ମୀନ ରାଶିକି, ଯେଉଁ ଯେଉଁ ରାଶିରେ ସବୁ ଖରାପ ଅଛି, ମୁଁ ତ କେବେ କହିବିନି, ଯେଉଁ ଯେଉଁ ରାଶିରେ ସବୁ ଖରାପ ଅଛି କିମ୍ବା ସାଢ଼େ ସାତି ଚାଲିଛି, ଆପଣମାନେ ସମସ୍ତେ ସମସ୍ତ ରାଶିର ବ୍ୟକ୍ତିବିଶେଷମାନେ କେବଳ ଶନିଦେବଙ୍କ ଭକ୍ତିରେ ଡାକନ୍ତୁ, ଭକ୍ତିରେ ଆରାଧନା କରନ୍ତୁ, ଦୁଃଖୀରେ ଗରିବଙ୍କୁ ଚିହ୍ନନ୍ତୁ, ଠିକ୍ ବାଟରେ ଚାଲନ୍ତୁ।
ନିଶ୍ଚିନ୍ତ ଆପଣଙ୍କର ଉପକାର ହେବ, କେବେ ବି ଅମଙ୍ଗଳ ହେବନି। ଶନିଦେବ ନେଗେଟିଭ୍ ରହିଲେ ମଧ୍ୟ ପଜିଟିଭ୍ କାମ କରିବେ। ଶନିଦେବ କାହାର ବି କ୍ଷତି କରନ୍ତିନି। ତେଣୁକରି ଭକ୍ତିର ସହକାରେ ଶନିଦେବଙ୍କୁ ଆରାଧନା କରନ୍ତୁ। ବହୁତ ଏ ବର୍ଷଟି ସବୁ ରାଶିଙ୍କ ପାଇଁ ବହୁତ ଅତ୍ୟନ୍ତ ଭଲ ଫଳ ପ୍ରଦାନ କରିବେ ପ୍ରଭୁ। ଜାଣିବା ଆଜିର ରାଶିଫଳ ବିଷୟ। ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କେଉଁ ରାଶିରେ କେମିତି ଅଛି, କିପରି ଅଛି, ଆସନ୍ତୁ ବିଚାର କରିବା। ମେଷ ରାଶିର ବ୍ୟକ୍ତିବିଶେଷ ପାଇଁ ଆଜି ଦିନଟି କିପରି ଭାବେ କଟିବ? ମେଷ ରାଶିରେ ଆଜି କର୍ମକ୍ଷେତ୍ରରେ ଆପଣଙ୍କର ସଫଳତା ମିଳିବ। ଦୀର୍ଘ ଦିନ ଧରି ରହିଥିବା, ଅଟକି ଯାଇଥିବା କାର୍ଯ୍ୟ, ସେ କାର୍ଯ୍ୟ ଉପରେ ମଧ୍ୟ ଆପଣ ଆଜି ସଫଳତା ଲାଭ କରିବେ। ଅତ୍ୟଧିକ ପରିଶ୍ରମ ଦ୍ୱାରା ବ୍ୟବସାୟରେ ସଫଳତା ମଧ୍ୟ ଆଜି ଲାଭ ହେବ। ଟିକେ ପରିଶ୍ରମ ମଧ୍ୟ ଅଧିକା କରିବାକୁ ପଡ଼ିପାରେ। ଧନ ବୃଦ୍ଧିର ମଧ୍ୟ ସମ୍ଭାବନା ଅଛି। ଗୃହ କାର୍ଯ୍ୟରେ ଅତ୍ୟଧିକ ଧନ ବ୍ୟୟ ମଧ୍ୟ ଆପଣଙ୍କର ଆଜି ହୋଇପାରେ, ଯଦି ଆପଣ ସେ କାର୍ଯ୍ୟ କରୁଛନ୍ତି। ଆଉ ମହିଳାମାନେ ଧର୍ମପ୍ରାଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବେ। ତାପରେ ଜାଣିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ସାମାଜିକ କାର୍ଯ୍ୟରେ ବ୍ୟସ୍ତ ରହିବେ ଆପଣ ଆଜି। କର୍ମକ୍ଷେତ୍ରରେ ସହକର୍ମୀଙ୍କର ସହଯୋଗ ଆପଣଙ୍କୁ ଆଜି ମିଳିବ। ବ୍ୟବସାୟ ଆଜି ପ୍ରାୟ ଆୟ ବ୍ୟୟ ସମାନ ରହିବ। ଧନଧାନ୍ୟ ଲାଭର ମଧ୍ୟ ସୁଯୋଗ ଆସିବ। ପରିବାର କ୍ଷେତ୍ରରେ ସୁଖ ବୃଦ୍ଧି ହେବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ହେବେ। ତାପରେ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ ଆପଣ ଆଜି ଲାଭବାନ ହେବେ। ସମସ୍ତ ବିପରୀତ ପରିସ୍ଥିତି ଆଜି କିଛି ସୁଧୁରିଯିବ। ଆପଣ ପୂର୍ବରୁ ଥିବା କିଛି ସମସ୍ୟା ଆଜି ଦୂରୀକରଣ ହେବ। ମାନସିକ ଅଶାନ୍ତି ଆଜି ଆପଣଙ୍କର ଦୂର ହେବ। ଅପବ୍ୟୟ ଯେଉଁ ହେଇଥିଲା, ତାର ମଧ୍ୟ ଆଜି କିଛି ଉନ୍ନତି ଘଟିବାର ମଧ୍ୟ ସମ୍ଭାବନା ଅଛି। ସାମାଜିକ ସ୍ଥିତି ସୁଦୃଢ଼ ହେବ। ନୂତନ ଦ୍ରବ୍ୟ ଲାଭ ହେବ। ଆପଣ ଆଜି ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଛାତ୍ରଛାତ୍ରୀମାନେ ଉନ୍ନତି ପଥରେ ଅଗ୍ରସର ହେବେ। ମହିଳାମାନେ ସୁଖୀ ହେବେ। ତାପରେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ସାମାଜିକ କାର୍ଯ୍ୟରେ ଆପଣଙ୍କର ଆଜି ସମ୍ମାନ ବୃଦ୍ଧି ହେବ। ଶତ୍ରୁମାନେ ଆଜି ପରାଜିତ ହେବେ। କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ଗୃହ, ଭୂମି ଏବଂ ଯାନବାହନ ମଧ୍ୟ ଯଦି କ୍ରୟ କରିବାକୁ ଥାଏ, ଆଜି କ୍ରୟ କରନ୍ତୁ, ନିଶ୍ଚିନ୍ତ ଆପଣଙ୍କର ଶୁଭ ହେବ। ପରିବାର କ୍ଷେତ୍ରରେ ଶାନ୍ତି ବୃଦ୍ଧି ହେବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଆଦି ପଦଚ୍ୟୁତ ହେବାର ସମ୍ଭାବନା ଅଛି, ତେଣୁ ଟିକେ ଆଜି ହୁସିଆର ରହିବେ। ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଶତ୍ରୁମାନେ ଆଜି ବୃଦ୍ଧି ହେବେ। ମାନସିକ ଅଶାନ୍ତି ଭୋଗ ହେବ। ଶାରୀରିକ ପୀଡ଼ା ଭୋଗ ହେବ। ତେଣୁ ଖାଦ୍ୟପେୟର ସଂଯମତା ଠିକ୍ ଟାଇମ୍ରେ ରଖନ୍ତୁ, ନଚେତ କିଛି ଉଦର ବେମାରୀ ମଧ୍ୟ ସୃଷ୍ଟି ହୋଇପାରେ। ଦାମ୍ପତ୍ୟ ଜୀବନରେ ଆଜି ଦୁଃଖମୟ ହେବ। ବାଦ ବିବାଦଠାରୁ ଆଜି ଦୂରେଇ ରୁହନ୍ତୁ, ନଚେତ କିଛି ହଇରାଣର ସମ୍ମୁଖୀନ ଆପଣ ଆଜି ହୋଇପାରନ୍ତି। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସତର୍କ ରହିବା ନିହାତି ଆବଶ୍ୟକ। ତାପରେ ଜାଣିବା କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କଠିନ ସମୟ ଆଜି ପରିଶ୍ରମ, ଆପଣଙ୍କୁ କଠିନ ସମୟ ପରିଶ୍ରମ କରିବାକୁ ପଡ଼ିବ। ଆଜି ଆକସ୍ମିକ କିଛି ଦ୍ରବ୍ୟ ଲାଭ ହୋଇପାରେ ଆପଣଙ୍କର। କର୍ମକ୍ଷେତ୍ରରେ ଉତ୍ତମ ସହଯୋଗ ଆପଣଙ୍କୁ ଆଜି ପ୍ରାପ୍ତ ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସନ୍ତାନମାନଙ୍କ ପୂର୍ବରୁ ସନ୍ତାନମାନଙ୍କ କଥାରେ ଯେଉଁ ଚିନ୍ତିତ ଥିଲେ, ଆଜି ସନ୍ତାନମାନଙ୍କଠୁ କିଛି ଖୁସି ଖବର ଆପଣ ଆଜି ପାଇବେ। ମହିଳାମାନେ ଖୁସି ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉପକୃତ ହେବେ। ତାପରେ ଜାଣିବା ତୁଳା ରାଶି। ଅତ୍ୟଧିକ ପରିଶ୍ରମ ଦ୍ୱାରା ଆପଣ ଆଜି ସଫଳତା ଲାଭ କରିପାରନ୍ତି, କିନ୍ତୁ ପରିଶ୍ରମ ଆଜି ଜୋର କରିବାକୁ ପଡ଼ିବ। କର୍ମକ୍ଷେତ୍ରରେ ଆଂଶିକ ସୁଧାର ଆଜି ଟିକେ ବଦଳିବ, ଟିକେ ଆସିବ ଆଜି। ମିଥ୍ୟା ଅପବାଦ କିଛି ମଧ୍ୟ ପାଇପାରନ୍ତି। କାହା ଦ୍ୱାରା ଆଜି ଆପଣ ଅପମାନ ଯୋଗୁଁ ଆଜି ପାଇପାରନ୍ତି। ପରିବାର କ୍ଷେତ୍ରରେ ଅଶାନ୍ତି ଟିକେ ଲାଗିପାରେ, ତେଣୁ ସତର୍କ ରହିବେ। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଅସଫଳ ହେବେ। ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ ଘଟିବ? କର୍ମକ୍ଷେତ୍ରରେ ଆଜି ସଫଳତାର ଆଶା ବହୁତ କମ୍, ତେଣୁ ଆପଣ ଆଜି ସତର୍କ ରହିବେ। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର କିଛି କ୍ଷତି ହେବାର ମଧ୍ୟ ସମ୍ଭାବନା ଅଛି। ପାରିବାରିକ ଅଶାନ୍ତି ବୃଦ୍ଧି ପାଇବ। ମାନସିକ ଅଶାନ୍ତି ମଧ୍ୟ ବୃଦ୍ଧି ହେବ। ବନ୍ଧୁମାନେ ଅସହଯୋଗ କରିବେ।
ମହିଳାମାନେ ଅଶାନ୍ତିରେ ସମୟ ଅତିବାହିତ କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଆଜି ଉନ୍ନତି କରିବେ। ତାପରେ ଜାଣିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ବ୍ୟବସାୟରେ ଆପଣ ଆଜି ହଇରାଣ ହୋଇପାରନ୍ତି। ହଠାତ୍ କୌଣସି କାର୍ଯ୍ୟ ଆଜି ଆଗାନ୍ତୁ ନାହିଁ, କିଛି କରନ୍ତୁ ନାହିଁ। ନୂତନ କାର୍ଯ୍ୟ କିଛି ଆଜି ଆରମ୍ଭ କରନ୍ତୁ ନାହିଁ, ନଚେତ କିଛି ହଇରାଣ ହୋଇପାରନ୍ତି। ଶାରୀରିକ ଅସୁସ୍ଥତା ବୃଦ୍ଧି ପାଇବ। ମାନ ସମ୍ମାନ ଆଜି ହାନି ହେବ। ଶତ୍ରୁମାନେ ହଇରାଣ କରିପାରନ୍ତି। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଅସଫଳତା ଅର୍ଜନ କରିବେ। ତାପରେ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? ଅତ୍ୟଧିକ ପରିଶ୍ରମ ଦ୍ୱାରା ବ୍ୟବସାୟରେ ଅଧିକ ଲାଭବାନ ଆପଣ ହେବେ। ଉଚ୍ଚ ପଦ ଅଧିକାରୀଙ୍କ ଯୋଗୁଁ ଆପଣ ଆଜି ଲାଭବାନ ହେବାର ସମ୍ଭାବନା ଅଛି। ପରିବାର କ୍ଷେତ୍ରରେ ଅଶାନ୍ତି ଦୂର ହେବ। ବନ୍ଧୁମାନେ ଆପଣଙ୍କୁ ଆଜି ସହଯୋଗ କରିବେ। ଅଜଣା ବ୍ୟକ୍ତିଙ୍କ ଠାରୁ ଆଜି ଟିକେ ଦୂରେଇ ରୁହନ୍ତୁ, କାରଣ ତାଙ୍କ ଦ୍ୱାରା ଆପଣ ଆଜି ପ୍ରତାରଣିତ ହୋଇପାରନ୍ତି। କିଛି ଅସୁବିଧା ଆପଣଙ୍କର ହୋଇପାରେ। ମହିଳାମାନେ ଧର୍ମପରାୟଣ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ଆଜି ଆପଣ ଟିକେ ହଇରାଣ ହେବେ। ମାନ ସମ୍ମାନ ହାନିର ସମ୍ଭାବନା ଅଛି। ବ୍ୟବସାୟରେ ଲାଭବାନ ହେବାର ମଧ୍ୟ ସମ୍ଭାବନା ମଧ୍ୟ ଅଛି। ପରିବାର କ୍ଷେତ୍ରରେ ଆଜି ଅଶାନ୍ତି ଟିକେ ବୃଦ୍ଧି ପାଇବ। ଶାରୀରିକ ମାନସିକ ଅସୁସ୍ଥତା ଟିକେ ଦେଖା ଦେଇପାରେ, ତେଣୁ ଟିକେ ସତର୍କ ରହିବେ। ମହିଳାମାନେ ଆଜି ମାନସିକ ଅସ୍ଥିରତା ସହ ଗତି କରିବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ଉନ୍ନତି କରିବେ। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜି ଦିନଟି କିପରି ଭାବେ କଟିବ? କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ଅଛି। ବିଗିଡ଼ି ଯାଇଥିବା କାର୍ଯ୍ୟ ଆଜି ସୁଧୁରିବ। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ଶାରୀରିକ ଅସୁସ୍ଥତା ଆଜି ଦେଖା ଦେଇପାରେ। ଶତ୍ରୁମାନେ ଆଜି ହଇରାଣ କରିପାରନ୍ତି। ମହିଳାମାନେ ଚିନ୍ତିତ ରହିବେ। ଛାତ୍ରଛାତ୍ରୀମାନେ ସଫଳତାର ଆଶା ବହୁତ କମ୍। ତେଣୁ ଆଜି ଦିନଟି ଆପଣଙ୍କୁ ଜଗି ରଖି ଚଳିବା ନିହାତି ଆବଶ୍ୟକ। ଜୟ ମା ମଙ୍ଗଳା, ଜୟ ଶନିଦେବ। ସର୍ବେଷାଂ ସ୍ୱସ୍ତି ଭବନ୍ତୁ, ସର୍ବେଷାଂ ପୂର୍ଣ୍ଣ ଭବତୁ, ସର୍ବେଷାଂ ମଙ୍ଗଳଂ ଭବତୁ। ଓମ୍ ସମସ୍ତ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ମା ମଙ୍ଗଳା, ପ୍ରଭୁ ଶନିଦେବ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।